ଦେଖି ଦଳିଦେଲି।
ଦେଖେ ଦେଖେ, ମୋବାଇଲ।
ଆମ ସାଇଲୁକୁ ଟିକେ ଦେଖ, ଆଜି ଆସିଛି ସାଇଲୁ। ଏଟା ଆମ ସାଇଲୁ ଆସିଛି। ନିଆଁ ଜଳୁଛି ସିଆଡ଼େ, ଚଙ୍କେଇ ହବୁ ଦି।
ଟାଟା କରିଦେ, ଟାଟା କରିଦେ।
ଆପଣମାନେ କେମିତି ଅଛନ୍ତି?
ମାନେ କେମିତି ମା ଖୋଜୁଥିବ ମତେ।
ତାର ମା ପରା ଖୋଜୁଥିବ ତାକୁ। ତମେ ଯା, ତୋର ମା ଖୋଜୁଥିବ ଲେ, ଯା ଯାଉ ସେ, ଯା ପଳା। ସାଇଲୁ ଆସିଥିଲା, ଏବେ ପଳେଇଲା। ଆଉ ଏବେ ମୁଁ ରୋଷେଇ ଆରମ୍ଭ କରିବି। ମୁଁ ଆଜି ବି କୁଟା ଛତୁ ଆଣିଥିଲି 50 ଟଙ୍କାର। ଆଜି ଗୋଟେ ନୂଆ କୁଟା ଛତୁର ରେସିପି ଦେଖେଇବି। ମାନେ ନୂଆ ମାନେ ଲଙ୍କା ଟିକେ, ମାନେ ଗୋଟେ ଲଙ୍କା ଦେଇଛି, ବେଶୀ ନାହିଁ। ରସୁଣ ଟିକେ କାଟିକା ରଖିଛି। ଏଇଟା ଗୋଟେ ପିଆଜ ଦେଇଛି, ମାନେ ଦେଖନ୍ତୁ ଗୋଟେ ପିଆଜ। ଇଏ ହେଲା ଅଦା ଛେଞ୍ଚା ଟିକେ ଦେଇଛି। ତ ତାପରେ ଇଏ ହେଲା ଆମର କୋବି, ଯେଉଁ ବନ୍ଧାକୋବି ଟିକେ, ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେବି। ଆଉ ଇଏ ହେଲା କର୍ଣ୍ଣଫ୍ଲାୱାର ପାଉଡ଼ର। କର୍ଣ୍ଣଫ୍ଲାୱାର ପାଉଡ଼ର ଦେଖନ୍ତୁ, ଏଟା ହେଲା କର୍ଣ୍ଣଫ୍ଲାୱାର ପାଉଡ଼ର। ଆଉ ଏଠି ବେସନ ଅଛି, ବେସନ ଟିକେ ପକେଇବା। ଦେଖନ୍ତୁ, ମୁଁ ଛତୁରେ କ'ଣ ସବୁ ପକାଉଛି, ଆପଣମାନେ ଦେଖନ୍ତୁ। ତ ଏଟା ଗୋଟେ ନୂଆ ମାନେ ଆଇଟମଟା କରୁଛି, ମୋ ମନରୁ ଭାବିକିନା ଏଟା ମୁଁ କରିଛି। ତ ମୁଁ ଏଠି ବନ୍ଧାକୋବି ଯେଉଁ କାଟିକି ରଖିଥିଲି, ତ ତାକୁ ଦେଲି। ଛୋଟ ରୋଷେଇ ଘରଟା ନା, ସେଥିପାଇଁ ଏଇ ଜିନିଷଟା ମୁଁ ଏଇ ପାଖରେ ରଖୁଛି, ଦେଖାଯାଉନି ବୋଲିକିନା। ତ ବନ୍ଧାକୋବି ପକେଇ ଦେଇଛି। ତ ଏଠି ପିଆଜ ଆଉ କଞ୍ଚା ଲଙ୍କା, ରସୁଣ, ଅଦା ଛେଚା ଏତିକି ପକେଇଦେଲି। ତାପରେ ଏଠି ଗୋଲମରିଚ ଗୁଣ୍ଡ ଟିକେ ଦେବା, 5 ଟଙ୍କିଆ ପ୍ୟାକେଟଟା। ଏଇଠି ଦେଉଛି ମୁଁ ହେଲା ହାଫ୍, ମାନେ ଗୋଟେ ଚାମଚ ବେସନ, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର,
କ୍ଷୀରଟା ତଳ ଦେଇଥା।
ଆଉ ଗୋଟେ ଚାମଚ ଚାଉଳ ଗୁଣ୍ଡ ପକାଉଛି। ତ ହେଇଗଲା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଆକ୍ଚୁଆଲି ମୁଁ କୁକିଂ ଚ୍ୟାନେଲ୍ ଖୋଲିନି, ହେଲେ ବି ବ୍ଲଗିଂ ଖୋଲିକିନା ବି ଏଇ ଜିନିଷଟା ମୁଁ ଦେଖାଉଛି। ତ ଆଉ ଟିକେ ହଳଦୀ ପାଉଡ଼ର ଦେବା, ହଳଦୀ ପାଉଡ଼ର ଟିକେ ଦେବା। ଆଉ କ'ଣ ଦେବା? ନିଏ ନା ଡବାଟା ସେଇ ଥାକରେ ରଖିଦିଅଟା, ସେଇ ଯୋଉଠି ଥିଲା ସେଇଠି ରଖିଦିଅ। ଜିରାଟା କାଇଁ ଗଲା? ଆଉ ଟିକେ ମୁଁ ଗୋଟା ଜିରା ହାଫ୍ ଚାମଚ ଦଉଛି, ଗୋଟା ଜିରା। ଆକ୍ଚୁଆଲି ଗୋଟେ ହିନ୍ଦୀରେ ମୁଁ ଗୋଟେ ହିନ୍ଦୀରେ ଗୋଟେ କୁକିଂ ଚ୍ୟାନେଲ୍ ଖୋଲା ହେଇଛି। ତ ସେଇଟା ମୁଁ ଆକ୍ଚୁଆଲି ହିନ୍ଦୀରେ ମୁଁ କହିପାରିବିନି। ତ ସେମାନେ କହୁଛନ୍ତି ହିନ୍ଦୀ ବୁଝେ ହେଲେ କହିପାରେନି। ତ ସେମାନଙ୍କୁ ମୁଁ କହିଲି, ସେ ହିନ୍ଦୀ ଚ୍ୟାନେଲ୍ଟା ଯେଉଁ ଖୋଲିଛି, ତ ସେଇଟାରେ ତୁମେ ଭଏସ୍ ଦିଅ। ସେମାନେ ଟୋଟାଲି ହିଁ ମନ ଦେଉନାହାନ୍ତି, ଧ୍ୟାନ ଦେଉନାହାନ୍ତି। ତାପରେ ଅତି ଲୋଭଟା ବି ଭଲ ନୁହେଁ, ଅତି ଲୋଭରେ ତନ୍ତି ମରେ। ତ ମୁଁ ଚାହୁଁଛି ମାନେ ସେଟା ହିନ୍ଦୀ ଚ୍ୟାନେଲ୍ଟାକୁ ଭାବୁଛି ସେଇ ଚ୍ୟାନେଲ୍ଟା ମୁଁ ବନ୍ଦ କରିଦେଇକି ଓଡ଼ିଆ ଚ୍ୟାନେଲ୍ଟା ମୁଁ ଖୋଲିଦେବି, କୁକିଂ ଚ୍ୟାନେଲ୍ ଖୋଲିଦେବି, ସେଟା ବନ୍ଦ କରିଦେବି। ମାତ୍ର ଦୁଇଟା ଭିଡ଼ିଓ ପକେଇଛି, ବେଶୀ ପକେଇନି ସେଟାରେ। ଏଠି ପାଣି ଦେବାନି, ଅଲରେଡ଼ି ଛତୁରୁ ପାଣି ବାହାରିବ, ପାଣି ଦେବାନି, ପାଣି ସେମିତି ଗୋଳେଇବା, ସେମିତି ଗୋଳେଇ ଦେଲେ ବି ହେଇଯିବ। ପାଣି ଦେଲେ କି ସବୁ ପାଞ୍ଚା ହେଇଯିବ ପୁରା। ପୁରା ମିକ୍ସ କରିଦେଲି, ଦେଖ ଚକଟିକିନା ପୁରା ଇଏ କରିଦେଲି। ତାପରେ ଏବେ ଗ୍ୟାସଟା ମୁଁ ତେଲ ଗରମ ହେଉଛି, ଗରମ ହେଇସାରିଲେ ଛଣା ଛାଣି କରିବି।
ଦେଖନ୍ତୁ, ଏଇ ସାଇଜରେ ବନେଇବା। ଏଇଟା କେତେ ବଡ଼ ଅଛି। ଏଇ ସାଇଜରେ ବନେଇଲେ ଭଲ ହେବ, ଟିକେ କଞ୍ଚା ବି ରହିବନି ଆଉ ଭଲକିନା ଛାଣି ବି ହେଇଯିବ। ଯେଉଁ ଗୋଟେ ଭାଗ ଛତୁ ମୁଁ ପକେଇଥିଲି, ଟିକି କରିଥିଲି, ତ ଏଇଟା ଦେଖୁন, ମୁଁ ଏବେ ଓହ୍ଲେଇ ଦେଉଛି। ଆଉ କେମିତି ଭାଜିଛି ସେଟା ବି ଦେଖେଇଦେବି ପାଖକୁ ନେଇକିନା। ଦେଖୁନ୍, ଏଇ ଟାଇପ୍ର ଭାଜିଲେ କ'ଣ କି ମାନେ ତରକାରୀଟା, ମାନେ ଆଳୁ ତରକାରୀ ଯେଉଁ ଆଳୁରେ ଯେଉଁ ତ ଏଇଟା ପଡ଼ିବ ତରକାରୀରେ, ତରକାରୀ କରିବା ତ ଏଇଟା ମେଳେଇବନି। ଏମିତି ପୁରା ଭାଜିଦେଲେ ପୁରା ଖାସ୍ତା ଭଳିଆ ଭାଜି ଦେଇଛି, ପୁରା କଡ଼କଡ଼ିଆ କିନା ପୁରା ଭାଜି ଦେଇଛି। ତ ଆଉ ଥରେ ହେବ, ମୁଁ ଆଉ ଥରେ ଦେଇଦେଉଛି। ତ ଏମିତି ଏଇଟା ହେଲା 6ଟା ହେଇଛି, ଆଉ 6ଟା କାନ୍ତର ଏମିତି ହେବ। ତ ମୁଁ ତାକୁ ବି ସବୁ ତିଆରି ଦେବି, ତିଆରି ଦେଇକିନା ତରକାରୀ କରିବି। ଦେଖ, ମୁଁ ଆଳୁ ବି କାଟି ଦେଇଛି, ଚାଞ୍ଚି ଦେଇଛି। ଅଳ୍ପ ଆଳୁ ଦେବି, ବେଶୀ ଆଳୁ ଦେବିନି। ଆଳୁ ଖାଇବା ପାଇଁ ବି ମନା ତ, ତାଙ୍କର ବିପି ଅଛି ନା, ଆଳୁ ଖାଇତେ ମନା କରା କଲା ପରେ ବି ସେମାନେ ମାନୁନାହାନ୍ତି, ଖାଉଛନ୍ତି। ତ ମୁଁ ଅଳ୍ପ ଦେବି। ଏଇଟା ମାନେ ରାତି ପାଇଁ ଆଉ ଦିନ ପାଇଁ ମୁଁ କରିଛି। ଆଜି ଖାଇବୁ ଦିନ ବେଳା ଆଉ ରାତି ବି ଖାଇବୁ ଯାଏ। ତ ମୁଁ ଏଇଟା ଓହ୍ଲେଇ ସାରିଲା ପରେ ଏଇ ଆଳୁ ଭାଜିବି। ମୁଁ ଯେଉଁ ଏଇ ତରକାରୀଟା ରାନ୍ଧିବା ପାଇଁ ଦେଖ 2 3ଟା କଞ୍ଚା ଲଙ୍କା ଦେଇଛି, 3ଟା ମାତ୍ର କଞ୍ଚା ଲଙ୍କା, ବେଶୀ ଦେବିନି, 3ଟା କଞ୍ଚା ଲଙ୍କା ଆଉ ଅଦା ଟିକେ, ଜିରା, ରସୁଣ, ପିଆଜ ଗୋଟେ, ରସୁଣ ଗୋଟେ ପାଖୁଡ଼ା, ମାନେ ହଁ ମାନେ ଗୋଟେ ମୁଣ୍ଡି, ଆଉ ଲଙ୍କା 3ଟା, ଜିରା, ଏତିକି ମୁଁ ବାଟିକିନା ଆଣୁଛି। ଶିଳରେ ବାଟିବି ୟାକୁ। ଆଉ ଏତିକି ଟିକେ ତ ଗ୍ରାଇଣ୍ଡରରେ ପେଶିଲା ବେଳେ ହେବନି, ଛୋଟିଆ ଜଗ୍ଟା ବି ମୋର ସେଠି ଖରାପ ହେଇଯାଇଛି, ତ ସେଥିପାଇଁ ବଟାରେ ତ ହେବନି ନା, ମାନେ ବାଟି ବି ହେବନି ବଡ଼ ଜଗ୍ଟାରେ। ଛୋଟଟା ମୋର ମାନେ ତା ଦାନ୍ତଟା ମାନେ ପାତଟା ଭାଙ୍ଗି ଯାଇଛି, ତ ସେଥିପାଇଁ ମୁଁ ସେଟାରେ କରିପାରୁନି। ଆଉ କେତେ ଥର ମୁଁ କହିଲିନି ସଜାଡ଼ିବା ପାଇଁ, ମାନେ ସଜାଡ଼ୁନାହାନ୍ତି, ରଖିଛନ୍ତି ସେମିତି। ହଜାର ବାର ମୁଁ କହିସାରିଲିନି, ସଜାଡ଼ିକିନା ଆଣ, ସଜାଡ଼ିକିନା ଆଣ, ଶୁଣୁନାହାନ୍ତି। ଇଏ ହଉଥାଉ, ଜାଳଟା ଟିକେ କମ ହଉ ତ ମୁଁ ବାଟି ଆଳୁ ଭାଜିକି ଦେଇଥିଲି, ଯେଉଁ ଆଳୁ ଭାଜିକିନା ପଳେଇଥିଲି, ତ ସେଇଟା ଓହ୍ଲେଇ ଦେଇକିନା ପଳେଇଲି। ଆଳୁକୁ ପକେଇ ଦେଇକିନା ଆଳୁ ଭାଜିକିନା ଏବେ ଓହ୍ଲଉଛି। ତ ଆଳୁ ବି ହେଇଯାଇଛି ମୋର। ଦେଖ, ରେଡ଼ି ହେଇଯାଇଛି ଆଳୁ ଭଜା ବି ମୋର। ମୁଁ ଏଇ ତେଲରେ ନି ପୁଣି ପକେଇବି। ଦେଖ, ଏଇ ତେଲରେ ନି ମୁଁ ମାନେ ଫୁଟଣ ପକେଇଦେବି। ଏଠି ଟିକେ ଜିରା ପକେଇବା, ବେଶୀ ଦେବାନି ଜିରା, ଅଳ୍ପ ଟିକେ ଜିରା ଦେଉଛି। ଜିରା ଟିକେ ଦେଇଦେଉଛି। ପିଆଜ ମୁଁ ପକଉନି, ଖାଲି ମସଲା ଦେଉଛି, ମାନେ ପାଣି କରିକି ରଖୁଛି ମସଲା। ତେଲ ଉଠି ଆସିଲାନି, ଦେଖ, ମସଲା ବି ମୋର ଭାଜି ହେଇଗଲାନି, ତ ତେଲ ବି ଉଠି ଆସିଲାନି। ଆଳୁ ବି ପୁରା ସିଝିଯାଇଛି। ତ ମୁଁ ବିଲାତି ଏବେ ପକେଇ ଦେଉଛି। ବିଲାତି ଗୋଟେ, ମାନେ ଦୁଇଟା ଛୋଟ ଛୋଟ ବିଲାତି ଦୁଇଟା ଦେଇଛି। ଖାଲି ବିଲାତିଟା ସିଝିଲା ପର୍ଯ୍ୟନ୍ତ ଟିକେ ଭାଜୁଥିବା, ଏମିତି ମାନେ ଚଲେଇ ଦେଉଥିବା। ସେଇଟା ଆମର ଫୁଟିଗଲା ପରେ ଯାଇକିନା ଆମେ ପକେଇବା ସେଇଟା ଯେଉଁ ଛତୁର ମୁଁ ଯେଉଁ ବନେଇଛି ଟିକି। ଏଇଟା ଫୁଟିଯାଉ, ଫୁଟି ସାରିଲା ପରେ ପକେଇବା। ତରକାରୀ ପୁରା ଫୁଟିଗଲା, ଏବେ ଏଇଟା ପକେଇ ଦେଉଛି। ଖାଲି ଅଳ୍ପ ସମୟ ଫୁଟିବ ଇଏ, ତାପରେ ଓହ୍ଲେଇ ଦେବି ୟାକୁ।
ଦେଖୁନ୍, ମୋର ତରକାରୀ ରେଡ଼ି ହେଇଗଲା। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ। ଆଉ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା, ଆଉ ବଢ଼ିଆ ବାସ୍ନା ହେଉଛି ବି ତରକାରୀଟା ବହୁତ ସୁନ୍ଦର। ଖାଲି ବାକି ରହିଗଲା ଗରମ ମସଲା। ୟାର ଗରମ ମସଲାଟା ହେଇଥିଲେ ଭଲ ହେଇଥାନ୍ତା, ତ ବାସ୍ନାଟା ଆହୁରି ବଢ଼ିଆ ହେଇଥାନ୍ତା। ତ ଗରମ ମସଲା ନାହିଁ ମୋ ପାଖରେ। ଏଟା ହେଲା ଛତୁ କୋବି ଟିକି ତରକାରୀ କରିଦେଇଛି। ଛତୁ କୋବି ଟିକି ତରକାରୀ ମୁଁ ନାଁ ଦେଇଛି। ଆଉ କି ନାଁ ୟାର କିଏ କିସ ନାଁ ଦେଉଛି ମୁଁ କେଜାଣି, ମୁଁ ଜାଣିନି। ହେଲେ ମୋ ନିଜ ନାଁ ଦେଉଛି ଛତୁ କୋବି ଟିକି ତରକାରୀ କରିଛି। ଆଉ ସେଠି ହେଲା ଛତୁର ଯେଉଁ ଡେମ୍ଫ ଥିଲା ତା ଦେହ ସେଇଗା ବାହାରେଇକିନା ସେଇଗା ମୁଁ ତାକୁ ପିଆଜ ଦେଇକିନା ମୁଁ ସେଠି ଭାଜି ଦେଉଛି। ଦେଖନ୍ତୁ, ସେପଟେ ଭାଜି ଦେଉଛି। ସେପଟେ ଏଇପଟେ ମାନେ ଡେମ୍ଫକା ଖାଲି ପିଆଜ ଟିକେ ଦେଇକି, ଶୁଖିଲା ଲଙ୍କା ଟିକେ, ଜିରା ଟିକେ, ଗୋଟା ଜିରା ପକେଇକି ଭାଜି ଦେଉଛି। ଆଉ କାଟିଛି ହେଲା କୁନ୍ଦ୍ରି, କଲରା, ଆଳୁ ଏକାଠି କାଟି ଦେଇଛି, ସେଇଟା ଭାଜିଦେବି ବେସର ଦେଇକିନା। ଏଇଟା ମୁଁ ଏମିତି କାଟି ଦେଇଛି। ଦେଖନ୍ତୁ, ଆଳୁ, କୁନ୍ଦୁରି ଆଉ କଲରା ଏକାଠି ମିଶେଇ ଲମ୍ବା ଲମ୍ବା କିନା କାଟି ଦେଇଛି। ହେଲା ଠୁସି କଲରା ଆଣିଥିଲେ, ତ ମୁଁ ସେଇଟା ଭାଜିବି ବେସର ଦେଇକିନା। ବେସର ଦେଇକିନା ୟାକୁ ଭାଜିବି, ପତପତିଆ କରିବି। ବହୁତ ସୁନ୍ଦର ଲାଗେ ପତପତିଆ କଲେ। କଲରା ଯେଉଁ କଥା କହୁଥିଲି ଆପଣମାନଙ୍କୁ, କଲରା ମୁଁ କେମିତି ଭାଜିଛି ଦେଖ। ମସଲା ଦେଇକିନା କଲରା, ଆଳୁ, କୁନ୍ଦୁରି ସବୁ ମିଶେଇକିନା କେତେ ସୁନ୍ଦର ହେଇଛି ଦେଖନ୍ତୁ। ପାଖକୁ ନେଇକି ଦେଖାଉଛି। ଏଇଟା ହେଲା ବେସର ଦେଇକିନା ପୁରା କଡ଼କଡ଼ିଆ କରିଦେଇଛି। ଆଉ ବେସର ଦେଲେ ମାନେ କଲରା, ଆଳୁ, କୁନ୍ଦୁରି ଦେଇକିନା ବେସର ମାନେ କରିଛି ଯେ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁନ୍ଦର ବି ଲାଗେ। ତ ଏପଟେ ତାଙ୍କର ମାନେ କଲରାରେ ଯଦି ଆଳୁ ପକେଇବ ତାଙ୍କୁ ଖାଇତେ ଖୋଜନ୍ତିନି ଏପଟେ। ହେଲେ ମୁଁ ଆମ ପଟେ ସବୁ ଆମର କଲରାରେ ଆଳୁ ପକେଇକି ସବୁ ଭାଜନ୍ତି, ଏପଟେ ତାଙ୍କର ନାହିଁ। ଆଉ ଯଦି ଆପଣମାନେ ପାଚିଲା କୁନ୍ଦୁରି କେବେ ପକେଇ ଦେଉଛନ୍ତି, ପାଚିଲା କଲରା ପକେଇ ଦେଉଛନ୍ତି, ତ ସେଥିପାଇଁ ତ ପାଚିଲା କୁନ୍ଦୁରି ହେଲା, କଲରା ହେଲା, ଆପଣମାନେ ସେଇଟା ପକେଇବେନି। ସେଇଟା ମାନେ କାଟିଦେବେ, କାଟି ଦେଇକି ବେସର ଦେଇକି ତାକୁ ପତପତିଆ କରିଦେବେ ନା, ବହୁତ ସୁନ୍ଦର ଲାଗେ ସେ କଲରାଟା। ଏପଟେ ଦେଖନ୍ତୁ, ତରକାରୀ ମୋର ଏଟା ରେଡ଼ି ହେଇଯାଇଛି। ଏଟା ଯେଉଁ ସେଇ ଛତୁ ଭଜା, ଆଉ ସେଟା ହେଲା ନଡ଼ିଆ ଚଟଣି ବାହାରିଛି। ନଡ଼ିଆ ଚଟଣି କାଲି ଯେଉଁ ମୁଁ କରିଥିଲି ନଡ଼ିଆ ଚଟଣି, ତାକୁ ରଖିଦେଇଛି ଫ୍ରିଜରେ, ମାନେ ଅଳ୍ପ ଅଳ୍ପ ଆମେ ଖାଇମୁ ବୋଲି। ଏପଟେ ମୋର କୁନ୍ଦୁରି, ଆଳୁ ଆଉ କଲରା ଭଜା। ତ ଏତିକି ଆମର ଖାଇବା, ଆଉ କିଛି ନାହିଁ।